ରୁଷିଆ ୟୁକ୍ରେନ ଯୁଦ୍ଧ ପାଇଁ ଭାରତ ମଧ୍ୟସ୍ଥତା କରୁ, ପ୍ରସ୍ତାବ ଦେଲେ ରୁଷ ବୈଦେଶିକ ମନ୍ତ୍ରୀ। ଭାରତ ଗସ୍ତରେ ରହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ। ଶାନ୍ତି କଥାବାର୍ତ୍ତା ପାଇଁ ଆଗକୁ ଆସିବ କି ଭାରତ? ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ଦେଇଥିଲେ ପ୍ରସ୍ତାବ। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ନା ନେଉନି। ଏବେ ବି ରୁଷ ସେନା ଆକ୍ରମଣ ଜାରି ରଖିଛି। ସାମ୍ନା କରୁଛି ୟୁକ୍ରେନ। ଯୁଦ୍ଧରେ ଛିନଛତର ହୋଇଗଲାଣି କିଭ। ଏହାରି ଭିତରେ ଭାରତ ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ଭାରତ ଯଥାସମ୍ଭବ ଏହି ବିବାଦରୁ ନିଜକୁ ଦୂରେଇ ରଖିଛି। ହେଲେ ସାରା ବିଶ୍ୱ ଗୋଟିଏ ପଟେ ରହିଥିବା ବେଳେ ରୁଷ ଗୋଟିଏ ପଟେ ରହିଛି। କାହାରି କଥା ଶୁଣୁନି ରୁଷ। ଏହାରି ଭିତରେ ରୁଷ ବୈଦେଶିକ ମନ୍ତ୍ରୀ ସେର୍ଜେ ଲାଭ୍ରୋଭ ଭାରତ ଗସ୍ତରେ ଆସି ବରିଷ୍ଠ ଅଧିକାରୀ ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତ ଚାହିଁଲେ ମସ୍କୋ ଓ କିଭ ମଧ୍ୟରେ ମଧ୍ୟସ୍ଥତା କରିପାରିବେ। ଉଭୟ ପକ୍ଷ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲେ ବି ସୁଫଳ ମିଳିପାରୁନାହିଁ। ଭାରତର ମଧ୍ୟସ୍ଥତାକୁ ଉଭୟ ରାଷ୍ଟ୍ର ଗ୍ରହଣ କରିବେ ବୋଲି ସେ କହିଛନ୍ତି। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ରୁଷ ବୈଦେଶିକ ମନ୍ତ୍ରୀ କହିଛନ୍ତି, ରୁଷଠାରୁ ଯାହା ଭାରତ କିଣିବାକୁ ଚାହୁଁଛି ଦେବାକୁ ପ୍ରସ୍ତୁତ ଅଛୁ। ଏନେଇ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ଦରକାର। ଏହି ଅବସରରେ ସେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି। ଭାରତ ରୁଷ ସମ୍ପର୍କ ବହୁ ପୁରୁଣା। ବର୍ଷ ବର୍ଷ ଧରି ଏହି ସମ୍ପର୍କ ନିବିଡ଼ ରହିଆସିଛି। ତେବେ ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ମୁହାଁମୁହିଁ ପରିସ୍ଥିତିକୁ ଯୁଦ୍ଧ ବୋଲି କହିବା ଭୁଲ ବୋଲି ସେ କହିଛନ୍ତି। ଏହା ଏକ ମିଲିଟାରୀ ଅପରେସନ। ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଏଭଳି ପଦକ୍ଷେପ ନିଆଯାଉଛି। ଏହାଦ୍ୱାରା ୟୁକ୍ରେନ ଆଉ ଶକ୍ତ ରାଷ୍ଟ୍ର ହୋଇପାରିବ ନାହିଁ। ଏହା ସହ ଆମେରିକା ଚାପରେ ଭାରତ ରୁଷ ସମ୍ପର୍କ କେବେ ଖରାପ ହେବ ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। Bureau report, Odisha Reporter.